ଆସନ୍ତାକାଲି ପୁଣି ଥରେ ଇଡିରେ ହାଜର ହେବେ ରବର୍ଟ ଭଦ୍ରା। ଇଡି ପକ୍ଷରୁ ରବର୍ଟ ଭଦ୍ରାଙ୍କୁ ଏନେଇ ସମନ ଆସିଛି। ମନି ଲଣ୍ଡରିଂ ମାମଲାରେ ରବର୍ଟଙ୍କୁ ପଚରାଉଚରା କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନୋଟିସ୍ ହୋଇଛି। ଲଣ୍ଡନ ପ୍ରପର୍ଟିକୁ ନେଇ ରବର୍ଟଙ୍କୁ ପଚରାଉଚରା କରିବ ଇଡି। ଏହାସହ ରବର୍ଟଙ୍କ ନିକଟତର ବନ୍ଧୁ ସଞ୍ଜୟ ଭଣ୍ଡାରୀଙ୍କ ବିଷୟରେ ମଧ୍ୟ ରବର୍ଟଙ୍କୁ ପଚରାଯାଇପାରେ ବୋଲି ସୂଚନା ରହିଛି। ବେଆଇନ ଭାବେ ଲଣ୍ଡନ ପ୍ରପର୍ଟି କିଣାଯାଇଥିବା ଇଡି ପକ୍ଷରୁ କୁହାଯାଇଛି। ଏପରିକି ଏଥିରେ କଳାଧନ ସମ୍ପୃକ୍ତ ଅଛି ବୋଲି ସୂଚନା ରହିଛି। ଏହା ପୂର୍ବରୁ ଦିଲ୍ଲୀ ହାଇକୋର୍ଟରେ ରବର୍ଟ ଭଦ୍ରାଙ୍କ ଜମାନତ ଖାରଜ ପାଇଁ ଅପିଲ କରିଥିଲା ଇଡି, ଯାହାକୁ ଆଧାର କରି ଉଚ୍ଚତମ ନ୍ୟାୟାଳୟ ପକ୍ଷରୁ ରବର୍ଟ ଭଦ୍ରାଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଅନ୍ୟପଟେ ରବର୍ଟ ସ୍ୱାସ୍ଥ୍ୟଗତ କାରଣ କହି ବିଦେଶ ଯିବାକୁ ଅଦାଲତ ନିକଟରେ ଆବେଦନ କରିଛନ୍ତି। ତାଙ୍କ ଖାଦ୍ୟ ନଳୀର ନିମ୍ନ ଭାଗରେ ଟ୍ୟୁମର ହୋଇଛି, ତେଣୁ ସେ ଚିକିତ୍ସା ପାଇଁ ଲଣ୍ଡନ ଯିବାକୁ ଅନୁମତି ମାଗିଛନ୍ତି। ତାଙ୍କ ପାସପୋର୍ଟ ଫେରସ୍ତ ପାଇଁ ଅଦାଲତ ପାଖରେ ନିବେଦନ କରିଛନ୍ତି ଭଦ୍ରା।